ନମସ୍କାର, welcome back to my channel. ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ। ଆଜି ଆମେ କ୍ୟାରିମେଲ୍ ପୁଡ଼ିଂ ବନେଇବା। ବିନା ବ୍ରେଡ଼୍ରେ ମୁଁ ଏଇଟା ବନେଇକି ଦେଖେଇବି। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ ମୁଁ କିଛି ଚିନିକୁ ଦେଇଦେବି। ଆର ଆମେ ଚିନିର ଶିରା ବନେଇବା ପ୍ରଥମେ। ଚିନିଟି ଏଠି ଆମର ଟିକେ ଗରମ ହେଇଗଲା ପରେ ସେଥିରେ ହାଫ୍ କପ୍ ମୁଁ ପାଣି ଦେଇଦେବି। ପାଣି ଦେବା ଦ୍ୱାରା ଚିନିର ଶିରା ବନେଇବାକୁ ଆମକୁ ଟିକେ ସହଜ ହେବ। ଦେଖିପାରୁଥିବେ, ଏଇଠି ଆମର ଚିନିର ଶିରାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଏତିକିରେ ହିଁ ରଖିକି ଗ୍ୟାସ୍ ଅଫ୍ କରିନେବେ, ନହେଲେ ଶିରାଟି ପୋଡ଼ିଯିବ। ଏବେ ମୁଁ ଏଠି ଗୋଟେ ପାତ୍ରକୁ ନେଇଛି। ଆମେ ଯେଉଁ ଚିନିର ଶିରା ବନେଇକି ରଖିଥିଲେ, ସେଥିରେ ଦେଇଦେବା ଭଲ ଭାବରେ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ପାତ୍ରକୁ ନେଇଛି। ସେଥିରେ ପ୍ରଥମେ ଆମେ ଦୁଇଟି ଅଣ୍ଡାକୁ ଭାଙ୍ଗିକି ପକାଇ ନେବା। ତାପରେ ଏଠି ଆମେ ଅଣ୍ଡାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ଅଣ୍ଡାଟି ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ସେଥିରେ ଆମେ ସୁଗାର ପାଉଡ଼ର 2 ଚାମଚକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଅଣ୍ଡା ସହିତ ମିକ୍ସ କରିନେବା। ମୁଁ ଏଠି ଚିନିକୁ ପାଉଡ଼ର କରିକି ନେଇଥିଲି, ଯାହାଦ୍ୱାରା କି ଆମ ଅଣ୍ଡା ସହିତ ଚିନିଟି ଜଲ୍ଦି ମିଶିଯିବ। ଯଦି ଆପଣମାନେ ଚିନିକୁ ଗୁଣ୍ଡ ନ କରିକି ନେଉଛନ୍ତି, ତାହେଲେ ତାକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିବେ, ଯେମିତିକି ଅଣ୍ଡା ସହିତ ଚିନିଟି ଭଲ ଭାବରେ ମିଶିଯିବା ଦରକାର। ତ ଏଠି ଆପଣ ଦେଖିପାରୁଥିବେ, ଚିନିର ପାଉଡ଼ରଟି ଆମ ଅଣ୍ଡା ସହିତ କେତେ ଭଲ ଭାବରେ ମିଶିଯାଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ସେଥିରେ 2 କପ୍ କ୍ଷୀରକୁ ପକାଇ ନେବା। କ୍ଷୀରଟି ଆମର ଏଠି ରୁମ୍ ଟେମ୍ପରେଚରରେ ଅଛି। ରଖନ୍ତୁ, ଯେତେବେଳେ ଆପଣ କ୍ଷୀରକୁ ଆଡ଼୍ କରୁଛନ୍ତି, ତ କ୍ଷୀରକୁ ରୁମ୍ ଟେମ୍ପରେଚରରେ ହିଁ ରଖିବେ। ବେଶୀ ଥଣ୍ଡା କି ବେଶୀ ଗରମ ରଖିବେନି। ବେଶୀ ଥଣ୍ଡା କି ବେଶୀ ଗରମ ରହିଲେ ଅଣ୍ଡା ସହିତ ସେଇଟା ଭଲ ଭାବରେ ମିକ୍ସ ହେଇନଥାଏ। ତ ଦେଖିପାରୁଥିବେ, ମୁଁ ଏଠି ରୁମ୍ ଟେମ୍ପରେଚରର କ୍ଷୀର ନେଇଥିବାରୁ କେତେ ଭଲ ଭାବରେ ଆମର ଏଠି ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ 1 ଚାମଚ ଭ୍ୟାନିଲା ଏସେନ୍ସକୁ ପକାଇ ନେବା। ଅଳ୍ପ ଲୁଣକୁ ଏଠି ପକାଇବେ, ବାସ୍ ଟେଷ୍ଟ ପାଇଁ। ଏବେ ଆମେ ଯେଉଁ ପାତ୍ରରେ ଶିରାକୁ ରଖିଥିଲେ, ଦେଖିପାରୁଥିବେ ଶିରାଟି ଆମର ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଏମିତି ଚାହା ଛଣାକୁ ନେଇକି ସେଥିରେ ପକାଇ ନେବି ସେ ଯେଉଁ ବ୍ୟାଟରଟିକୁ। ଏମିତି ପକାଇବା ଦ୍ୱାରା ଯାହା ବି ଗୋଟାଳିଆ ଅଂଶ ରହିବ, ତ ଆମର ସେଥିରେ ରହିବନି। ତ କେକ୍ଟି ଆମର ବହୁତ ଭଲ ଭାବରେ ହେବ। ଏବେ ମୁଁ ଏଠି ଗୋଟେ ଆଲୁମିନିୟମ ପେପର୍ ନେଇଛି, ତାକୁ କଭର୍ କରିନେବି। ଆପଣ ଆ ସାଇଜ୍ର ବଡ଼ ଢାଙ୍କୁଣୀ ବି ୟୁଜ୍ କରିପାରିବେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ପାତ୍ରଟିଏ ବସେଇ ନେଇଛି। ତ ସେଥିରେ ଆମେ ପାଣିକୁ ପ୍ରଥମେ ଗରମ କରିନେବା। ମୁଁ ଏଠି ଗୋଟେ ଷ୍ଟାଣ୍ଡ ମଧ୍ୟ ଥୋଇଛି।
ପ୍ରଥମେ ଆମେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଏଠି ଆମର ପାଣି ଗୁଡ଼ିକ ବହୁତ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ଯେଉଁ କ୍ୟାରାମେଲର ପୁଡ଼ିଂ ବନାଇବା ପାଇଁ ବ୍ୟାଟର୍ ବନେଇଥିଲେ, ତାକୁ ଆରାମସେ ଆଣିକି ଏଥିରେ ଥୋଇଦେବା ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି 45 ମିନିଟ୍ ଖଣ୍ଡେ କୁକ୍ ହେବା ପାଇଁ ଦେବା। ଏମିତି ମଝିରେ ମଝିରେ ଆପଣ ଟିକେ ଏମିତି ଢାଙ୍କୁଣୀ କାଢ଼ିକି ଚେକ୍ ମଧ୍ୟ କରିଦେଉଥିବେ କି ପାଣିଟି ଆମର ଅଛି କି ନାହିଁ। ଯଦି ପାଣି ନଥିବ ତ ଆପଣ ପାଣିକୁ ଆଡ଼୍ କରିନେବେ। ତ ଏଠି ଆମର 30 ମିନିଟ୍ ହେଇଗଲାଣି। ମୁଁ ଏବେ ଟିକେ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି ଆମର କେକ୍ର ପୁଡ଼ିଂଟି ହେଇଛି କି ନାହିଁ। ଚେକ୍ କରିନେବା ପ୍ରଥମେ। ଏଠି ଆପଣ ଦେଖିପାରୁଥିବେ, କ୍ୟାରାମେଲ୍ ପୁଡ଼ିଂଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇନାହିଁ। ଆମର ସେଠି ଟିକେ କଞ୍ଚାଳିଆ ଅଛି। ତ ଆମେ ତାକୁ ଆଉଥରେ ଘୋଡ଼େଇ ନେଇକି କୁକ୍ ହେବା ପାଇଁ 10ରୁ 15 ମିନିଟ୍ ଦେବା। ଏଠି ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା କ୍ୟାରାମେଲର ପୁଡ଼ିଂଟି ଆମର ଏଠି ପ୍ରସ୍ତୁତ ହେଲାଣି କି ନାହିଁ। ତ ସେଥିପାଇଁ ମୁଁ ଏଠି ଗୋଟେ ଟୁଥପିକ୍ର ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ଆମର କ୍ୟାରାମେଲ୍ ପୁଡ଼ିଂଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। କିଛି ବି ଲାଗୁନି ଆମ ଟୁଥପିକ୍ରେ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତାକୁ ବାହାରକୁ କାଢ଼ି ଆଣିବା। ଏବେ ଆକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା ଥଣ୍ଡା ହେବା ପାଇଁ। ଏଠି ଆମର 2 ଘଣ୍ଟା ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ ଆକୁ କାଢ଼ିକି ଦେଖାଉଛି ଆମର କ୍ୟାରାମେଲ୍ ପୁଡ଼ିଂଟି କେମିତି ପ୍ରସ୍ତୁତ ହେଇଛି। ତ ଏଠି ମୁଁ ସେଥିପାଇଁ ଗୋଟେ ପାତ୍ରକୁ ନେଇଛି। ସେଥିରେ ଆମେ ଏମିତି ଓଲଟେଇକି ତାକୁ ବାହାର କରିନେବା। ତ ଏଠି ଆମର କ୍ୟାରାମେଲ୍ ପୁଡ଼ିଂଟି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching my video.